ଯେମିତି କି ଓଡ଼ିଶା ସରକାର ସାଇଡ଼ରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ACM ରାଙ୍କଡ କାଡର, ଯାଙ୍କର ନାମ ମମତା, ସେ ଗୋଟେ SLR ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯୋଉ ଯୋଉ ସୁବିଧା ଦେବା କଥା ସେଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯୋଉ BSF ଯୋଉ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି। ଆମର ADG ANO ଯୋଉ ଅପରେସନାଲ ହେଡକ୍ୱାର୍ଟରରେ ଅଛନ୍ତି, ADG ANO, ADG ଗୁଇନ୍ଦା ବିଭାଗ, ତାଙ୍କର କ୍ଲୋଜ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବୁ। और ଆମର ସାଇଡ଼ରୁ ଯୋଉ ଯୋଉ ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହଉ କିମ୍ବା ଏରିଆ ଡୋମିନେସନ ହଉ, ସେଟା ଆମେ କରୁଛୁ। और ଆମେ ସମସ୍ତ ଯୋଉ और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯୋଉ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ। ସେ ବିଜାପୁର ନିବାସୀ ACM ରାଙ୍କଡ କାଡର। ତା ଗୋଟେ SLR, ତା ସାଙ୍ଗରେ 10ଟା ରାଉଣ୍ଡ ଅଛି और ଗୋଟେ ଛୋଟିଆ ସାମଗ୍ରୀ ଅଛି, ସେଟା ଆପଣଙ୍କୁ ଡିଟେଲ ଦିଆଯିବ। और ଏବେ ଡିସଇଲ୍ୟୁଜନ ହେଇଯାଇଛନ୍ତି ସରକାରର ପଲିସି ବେଶୀ, ଯୋଉ ଏବେ ନୂଆ ପଲିସି ଡିକ୍ଲେୟାର ହେଇଛି, ଯୋଉ କି ମେନ୍ ଷ୍ଟ୍ରିମ୍ ପାଇଁ ତାକୁ ବହୁତ ଗୁଡ଼ା ବେନିଫିଟ୍ ଦିଆଯିବ। और ଏବେ ଆମର ସରେଣ୍ଡର ପଲିସି ଯୋଉ ବେନିଫିଟ୍ ଦେଉଛି, ମୁଁ ଆଶା କରୁଛି କି ଯୋଉ ଫର୍ଦର ନେବରିଂ ଷ୍ଟେଟ୍ରେ ଅଛନ୍ତି, ଯୋଉ ରହିଯାଇଛନ୍ତି, ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସିବେ।
ପାଖାପାଖି କେସ୍ ଗୁଡ଼ା ସାର୍, ଓଡ଼ିଶା ଭିତରେ କୋଉ କୋଉ ଜାଗାରେ ୟାଙ୍କର?
ତାଙ୍କୁ more than 5 lakhs, 5.5 lakhs ତାଙ୍କର କ୍ୟାସ୍ ତାକୁ ଦିଆଯିବ, ଯୋଉ ସୁବିଧା ମିଳିବ। ତା ଛଡ଼ା ଯୋଉ SLR weapon ଅଛି, more than 1.5 lakhs, exactly 1.65 lakhs ତାକୁ ସେ ଦିଆଯିବ। ତା ଛଡ଼ା ତାକୁ और ବହୁତ ଗୁଡ଼ା ବେନିଫିଟ୍ ଅଛି, ଲ୍ୟାଣ୍ଡର ବେନିଫିଟ୍ ଅଛି, ତାର ମ୍ୟାରେଜ୍ ପାଇଁ ଯୋଉ ବେନିଫିଟ୍ ଅଛି ସେଟା ଅଛି, ତାକୁ ମନ୍ଥଲି ଷ୍ଟାଇପେଣ୍ଡ ଅଛି। ଏ ପ୍ରକାରର ଯୋଉ ଯୋଉ ଡିଟେଲ୍ଡ ବେନିଫିଟ୍ ଅଛି, ତାକୁ ଆପଣଙ୍କୁ ଆମେ ପ୍ରିଣ୍ଟ ଏବେ ମିଡ଼ିୟମରେ ଦେଉଛୁ।
ଏକ୍ସଚେଞ୍ଜ ଅଫ ଫାୟାରରେ କିଛି ଜଡ଼ିତ ଥିଲା କି ଆମ କୋରାପୁଟ ଜିଲ୍ଲାରେ?
ହଁ, ସେ ଏପର୍ଯ୍ୟନ୍ତ ଯୋଉ ଇନଫର୍ମେସନ ଆସିଛି, ବିଜାପୁରରେ 2023ରେ ଗୋଟେ ଘଟଣାରେ ଜଡ଼ିତ ଥିଲା, ଏପର୍ଯ୍ୟନ୍ତ ଯୋଉ ଇନଫର୍ମେସନ ଅଛି। ବଟ୍ ତାର ଫର୍ଦର ସେ ଫୁଲି କୋଅପରେଟ୍ କରିବ ଆମକୁ और ଯୋଉ ଯୋଉ और ବହୁତ ଗୁଡ଼ା ଇନସିଡେନ୍ସରେ ସେ ଇନଭଲ୍ଭ ଥିବେ, ତାର ଆମେ ଏବେ ପଚରା ପଚରିରେ ଜଣାପଡ଼ିବ।